ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଓଡ଼ିଆ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନନଭେଜ୍ ରେସିପି। ଏହା ହେଉଛି ଚିକେନ୍ ଆଳୁ ଝୋଳ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏହା ବନେଇବା ବହୁତ ସହଜ, ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ଆଳୁର ଝୋଳ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଛି। ଏଥିରେ ମୁଁ 1 ଚାମଚ ଲୁଣ ପକାଇ ନେବି, ହାଫ୍ ଚାମଚ ହଳଦୀ ପକାଇଦେଲି। ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଚିକେନରେ ଅଣ୍ଡା ଥିଲା, ଏକୁ ବି ମୁଁ ଏଥିରେ ନେଇଯାଇଛି। ଏକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିବା ପରେ ଏହାକୁ ସାଇଡ଼୍ କରିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ଏକୁ ମଝିରେ କଟ୍ କରିନେଇଛି। ପ୍ରଥମେ ଆଳୁକୁ ଭାଜି ନେବା। କରେଇ ଗରମ ହେଇଗଲା, ମୁଁ ଏଥିରେ ତେଲ ଦେଇଦେଲି। ତେଲ ଗରମ ହେବା ପରେ ଆଳୁକୁ ପକାଇ ନେବା। ଆଳୁରେ 1/3 ଟିସ୍ପୁନ୍ ଲୁଣ ଆଉ 1/3 ଟିସ୍ପୁନ୍ ହଳଦୀ ପକାଇ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ପ୍ଲେଟ୍କୁ ବାହାର କରିନେବି। ଆଳୁକୁ ଭାଜିବା ଦ୍ୱାରା ତରକାରୀରେ ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ବି ଆଳୁକୁ ଭାଜି ନେବେ। ସେଇ ସେମ୍ କରେଇରେ ଆମେ ତେଲ ପକାଇ ନେବା। ମୁଁ ଏଇଠି 200 ଗ୍ରାମ ତେଲ ନେଇଛି। ଆପଣ ଆପଣଙ୍କ ହିସାବରେ ତେଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତେଲ ଗରମ ହେବା ପରେ କଲର୍ ପାଇଁ ଗୋଟେ ବଡ଼ ଚାମଚ ଚିନି ପକାଇଦେଲି। 2 ଖଣ୍ଡ ଡାଲଚିନି, 2ଟି କଳା ମରିଚ, 2ଟି ଲବଙ୍ଗ ନେଇଛି। ଚିନି ମେଲ୍ଟ ହେଇଗଲାଣି, ପିଆଜ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କିନ୍ତୁ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ମୁଁ ଏଥିରେ 4ରୁ 5ଟି ତେଜପତ୍ର ପକାଇଦେଲି ଆଉ 30 ସେକେଣ୍ଡ ପାଇଁ ଭାଜି ନେବା। ଦେଖନ୍ତୁ, ଆମର ଏବେ ହେଇଗଲାଣି। ମୁଁ ଏଥିରେ ଏବେ ଅଦା ରସୁଣର ପେଷ୍ଟ ପକାଇଦେଲି। ଏକୁ ଭଲ ଭାବେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି ଆଉ ମସଲା ଟିକେ କଷି ହେଇ ଆସିଲାଣି। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇ ନେବି। ଆମେ ଆଳୁରେ ଲୁଣ ପକାଇଥିଲେ, ଚିକେନରେ ବି ଲୁଣ ପକାଇଥିଲେ, ଆପଣ ଦେଖିକି ଲୁଣ ପକାଇବେ। ଟେଷ୍ଟ ଅନୁଯାୟୀ ଲଙ୍କା ଗୁଣ୍ଡ ପକାଇ ନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହେବା ପାଇଁ ଆଉ ଭଲ ଭାବେ ସିଝିବା ପାଇଁ ଏଥିରେ ମୁଁ 1 କପ୍ ପାଣି ଦେଇ ଭଲ ଭାବେ ମିକ୍ସ କରିନେବି। ଭଲ ଭାବେ ମିକ୍ସ କରିନେବା ପରେ କିଛି ସମୟ କଭର୍ କରିକି କଷି ନେବା। ମଝିରେ ଆପଣ କଭର୍ ଖୋଲିକି ଏମିତି ଗୋଳାଇ ନେଉଥିବେ, ମିଶାଇ ନେଉଥିବେ, ଯାହାଦ୍ୱାରା କି ମସଲା ତଳୁ ଲାଗିବନି। ମସଲାରୁ ଭଲ ଭାବେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ଭଲ ଭାବେ ଆମର ମସଲା କଷି ହେଇଗଲାଣି। ଆମେ ଏଥିରେ ଏବେ ଚିକେନକୁ ପକାଇ ନେବା। ଏମିତି ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ଚିକେନ୍ ସହିତ ମିକ୍ସ କରିନେଇଛି। ଆମେ କଭର୍ କରିନେବା ଆଉ କିଛି ସମୟ କୁକ୍ କରିନେବା। ଦେଖନ୍ତୁ, ଚିକେନକୁ ମସଲାରେ ଭଲ ଭାବେ ମିକ୍ସ କରିନେଇଛି। ଏହାକୁ କଭର୍ କରିକି କଷି ନେବା। ମଝିରେ ମଝିରେ 2ରୁ 3 ଥର ମିକ୍ସ କରିନେଉଥିବା, ନହେଲେ ତରକାରୀରେ ଲାଗିଯିବ। ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଏମିତି ଗୋଳେଇ ନେଉଥିବେ, ନହେଲେ ଆପଣଙ୍କର ଚିକେନ୍ ଲାଗିଯିବ ତଳୁ। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଏକୁ ଆହୁରି ଭଲ ଭାବେ କଷି ନେବା। ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଲାଣି। ଆମେ ଏକୁ ଭଲ ଭାବେ କଷି ନେବା। ଚିକେନରେ ପାଣି ଯେମିତି ନ ରହେ, ପାଣି ଶୁଖିବା ପର୍ଯ୍ୟନ୍ତ କଷି ନେବା, ନହେଲେ ଆପଣଙ୍କର ଚିକେନ୍ ଆମିଷା ବାସିବ।
ଦେଖନ୍ତୁ, ଆମର ଚିକେନ୍ ଭଲ ଭାବେ କଷି ହେଇଯାଇଛି। ମୁଁ ଏଥିରେ ଏବେ ପାଣି ଆଡ଼୍ କରିନେବି। ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବେ ପାଣି ଦେଇକି ମିକ୍ସ କରିନେଇଛି। ଆମେ ୟାକୁ ପ୍ରେସରକୁ ଟ୍ରାନ୍ସଫର୍ କରିନେବି ଜଲ୍ଦି ସିଝିବା ପାଇଁ। ଆପଣ ଚାହିଁଲେ ଏମିତି ଅଧିକ ସମୟ ସିଝେଇ ପାରିବେ। ଆପଣ ଚାହିଁଲେ ବି ଡାଇରେକ୍ଟ ପ୍ରେସରରେ ତରକାରୀକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଯାକ ଚିକେନକୁ ପ୍ରେସରରେ ଢାଳି ନେଇଛି। ମୁଁ ଏବେ କଭର୍ କରିନେବି। ଦେଖନ୍ତୁ, ପ୍ରେସରକୁ ଗ୍ୟାସ୍ରେ ବସେଇଦେଲି ଆଉ ଗ୍ୟାସ୍ ଅନ୍ କରିନେବା। ୟାକୁ ହାଇ ଫ୍ଲେମ୍ରେ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଦୁଇଟି ହୁଇସିଲ୍ ଆସିସାରିଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର ଆମର ଅଟୋମେଟିକ୍ ଏୟାର ଯାଇ ପୁରା ଥଣ୍ଡା ହେଇଗଲାଣି। ଏଥିରେ ମୁଁ ଏବେ କଭରକୁ ବାହାର କରିନେବି। ଦେଖନ୍ତୁ, ଚିକେନ୍ ଆମର ଝୋଳ ରେଡ଼ି। ଚିକେନ୍ ଆଳୁ ଝୋଳ ଆମର ରେଡ଼ି। କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରିବେ।